ହଁ।
କ'ଣ ବନଉଛୁ?
ଆଜି ମୁଁ କରିବି ନିରାମିଷ ମାଛ ତରକାରୀ। ସେଥିପାଇଁ ନେଇଛି ବନ୍ଧାକୋବି ଫାଳେ ନେଇଛି। ଏଇଟା ହେଲା କର୍ଣ୍ଣଫ୍ଲାୱାର, ବେସନ, ମଇଦା, ଲଙ୍କାଗୁଣ୍ଡ ନେଇଛି। ଇଏ ହେଲା ପିଆଜ, ରସୁଣ, ଅଦା ବଟା। ଏଥିରେ ହେଲା ଆଳୁ ସିଝା ନେଇଛି। ୟାକୁ ସବୁ ସେଇ ଆଜି ଗୋଟେ ନୂଆ ଆଇଟମ୍ ହେଉଛି।
ଥଣ୍ଡା ହେଇଥିଲେ।
କୋବିକି ସରୁ ସରୁ କରି କାଟିଦେବା। ତାକୁ ସିଝେଇ ଦେବା।
ତାପରେ କ'ଣ ହବ?
ଏ ସିଝିଗଲେ ତାକୁ ଛାଣିକି ଦେଇକି ଚକଟା ହେବ ଏଥର ସବୁ ଦେଇକି ଆଉ।
ହବ।
କୋବି ସିଝିଗଲେ ଚକଟା ହେବ ଆଉ।
ଇଏ କ'ଣ ଟମାଟର ଆଡ଼୍ ହେଲା?
ଇଏ ଥଣ୍ଡା କରିଦେଲା ପରେ ତାକୁ ଚୁପୁଡ଼ି ଦେବା।
ଏବେ ପ୍ରାୟ ଚାଲିଲା। ଏବେ କ'ଣ?
ଏସବୁ ପଡ଼ିକି ଚକଟା ହେବ ସେଗୁଡ଼ା।
ଚକଡ଼ା ହବ?
ହଁ। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପଡ଼ିବ ବେସନ, ତାପରେ ମଇଦା।
ମଇଦା।
ଏଇଟା ହେଲା କର୍ଣ୍ଣଫ୍ଲାୱାର।
ଏଇଟା ଓହୋ।
କର୍ଣ୍ଣଫ୍ଲାୱାର ପକେଇ ଚକଟିଦେବା। ଏଇଟା ହେଲା ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଆଉ ସବୁ ପକେଇକି ଶୁଖିଲା ଶୁଖିଲା କି ଚକଟି ଦେବା।
ଇଏ ହେଇଗଲା। ଇଏ ପୁଣି
ତେଲ ହାତରେ ଦେଇକି ଗୁଳା କରିବା। ତେଲ।
ଓହୋ।
ମାଛ ସାଇଜର ମାଛ ପିସ୍ ଭଳିଆ କରିକି କଣା ଟିକେ କରିଦେବା। ମାଛ ପିସ୍।
ପେଟି ମାଛ।
ପେଟି ମାଛ।
ଏଠି ରେଡ଼ି ହେଇକି ଅଛି। ଏଠି ଟେଷ୍ଟିଂ ପାଇଁ ଗୋଟେ ପଡ଼ି ସାରିଲାଣି, ଛଣା ଚାଲିଛି।
ଇଏ ହେଇଗଲା ମାଛ ଛଣା ହେଲା।
କମେଣ୍ଟରେ କହିବେ ମାଛ ଭଳିଆ ଦେଖାଯାଉଛି କି ନାହିଁ, ଡିଶ୍ଟା କେମିତିଆ ହେଇଛି।
ତାପରେ ଟମାଟୋ।
ଏ ବାବା!
ହଁ, ଲଙ୍କା ଗୁଣ୍ଡ ଟିକେ ଦିଅ। ଦେ, ଏ ପୁରା ମାଛ ଭଳିଆ ହେଇନି?
ହଁ।
ମାଛ ଆଜି ସବୁ
ମଛଲି।
ନିରାମିଷ ମାଛ ତରକାରୀ କରିବା। ଟମାଟର ଭାଜି ହେଇଗଲା ପରେ ଅଦା, ପିଆଜ, ରସୁଣ ପେଷ୍ଟ ଦେଇଦେବା।
ଅଳ୍ପ ହଳଦୀ ଟିକେ ଦିଅ।
ଲଙ୍କା ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା।
ଇଏ ହେଇଗଲା ଆମର କ'ଣ?
ମସଲା।
ମସାଲା।
ମାଛ ତରକାରୀ ପାଇଁ ମସଲା ହେଇଗଲା।
ଇଏ ମାଛ ତ ଅଛି ଆଉ ପଡ଼ିବ ଲାଷ୍ଟକୁ। ଏବେ ଏଥିରେ ପାଣି ପଡ଼ିବ ନା?
ମସଲାଟା ଟିକେ ଫୁଟିବ। ମସଲାଟା ଫୁଟିଗଲା ପରେ ତାପରେ
ଇଏ ହେଇଗଲା ଆମର କ'ଣ?
ନିରାମିଷ ମାଛ ତରକାରୀ।
ଆରେ ପଡ଼ିନାହିଁ ତ ମାଛ ପଡ଼ିନି ଏଥିରେ?
ପଡ଼ିବ ଆଜ୍ଞା।
ଆମର କୃତ୍ରିମ ମାଛ ପଡ଼ିବ, ପ୍ରାକୃତିକ ମାଛ ନୁହଁ। ଏବେ ଆମର ମ୍ୟାନମେଡ୍ ମାଛ ପଡ଼ିବ।
ଏବେ ଆମେ ଆକୁ ପକେଇଦେବା ମାଛ।
କୃତ୍ରିମ ମାଛ, ମ୍ୟାନମେଡ୍।
ନିରାମିଷ ମାଛ ତରକାରୀ।
ଆରେ ପଡ଼ିନାହିଁ ତ ମାଛ ପଡ଼ିନି ଏଥିରେ?
ପଡ଼ିବ ଆଜ୍ଞା।
ଆମର କୃତ୍ରିମ ମାଛ ପଡ଼ିବ, ପ୍ରାକୃତିକ ମାଛ ନୁହଁ। ଏବେ ଆମର ମ୍ୟାନମେଡ୍ ମାଛ ପଡ଼ିବ।
ଏବେ ଆମେ ଆକୁ ପକେଇଦେବା ମାଛ।
କୃତ୍ରିମ ମାଛ, ମ୍ୟାନମେଡ୍। ମାମା ହେଉଛି ବ୍ରହ୍ମା, ବନେଇଦେଲା ମାଛ।
ହଁ, ଅଛି, ବିହନ ଅଛି।
ହଁ, ତାପରେ ହେଇଗଲା ଆମର ସବୁ ପଡ଼ିଗଲା।
ହେଇଗଲା ନିରାମିଷ ମାଛ ତରକାରୀ।
मछली की तरकारी, fish curry. It was done. ହେଇଗଲା ଆମର।
ମାଛ ତରକାରୀ।
ହେଇଗଲା ନା ରେଡ଼ି?
ସେଥିପାଇଁ ମୁଁ ଆକୁ ନେଇଥିଲି ବନ୍ଧାକୋବି, ସିଝା ଆଳୁ, କର୍ଣ୍ଣଫ୍ଲାୱାର, ମଇଦା ଆଉ ବେସନ, ତାକୁ ମିଶାଇ ସବୁ ଚକଟି ଦେଇଥିଲି। ଚକଟିକି ତାପରେ ପାଣି ହାତ କରି ଗୁଳା କରି ତାକୁ ସବୁ ଛାଣିଲି। ଛାଣି ସାରିକି ସେଇଠୁ ମସଲା, ପିଆଜ, ରସୁଣ, ଅଦା ମସଲା ଦେଇକି ମୁଁ ତାକୁ ତରକାରୀ କଲି। ଦେ ଖା।
ହେଇଗଲା।
ଜାଣିବୁ, ଇଏ ହେଇଗଲା ନିରାମିଷ ମାଛ ତରକାରୀ।
ଏବେ ଏଥିରେ କ'ଣ ପଡ଼ିବ?
ଇଏ ହେଲା ଧନିଆ ପତ୍ର।
ଇଏ ଆମର ବିନା ମାଛରେ ମାଛ ତରକାରୀ। ଏ ଖାଇବା ଟିକେ ଡେକୋରେଟ୍ ହବ।
ଇଏ ହେଲା ବିନା ମାଛରେ ମାଛ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ।
ଖାଉଛୁ? କେମିତି ଲାଗୁଛି? ଭଲ?
ବଢ଼ିଆ ଲାଗୁଛି।
ତ ଏତିକି ତ ରହୁଛୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ।